ସାରସ୍ୱତ ପ୍ରକାଶନ ମାର୍କୋଣା ଦ୍ୱାରା ପ୍ରକାଶିତ ଯୁବ ପ୍ରାବନ୍ଧିକା ଜ୍ୟୋତି ସାହୁଙ୍କ ପ୍ରଥମ ସୃଜନଶିଳ୍ପ ସମ୍ୟକ ଆଲୋଚନା ଆଜି ପୂର୍ବାହ୍ନରେ ସିମୁଳିଆ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଲୋକାର୍ପିତ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ତଥା ବିଶିଷ୍ଟ କବି ଭରତ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗୀୟ ମୁଖ୍ୟ ତଥା ବିଶିଷ୍ଟ ଗବେଷକ ପ୍ରାବନ୍ଧିକ ଡକ୍ଟର ରବୀନ୍ଦ୍ର ବିହାରୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ସାହିତ୍ୟିକ ତଥା ପ୍ରଶାସକ ଡକ୍ଟର ନରହରି ବେହେରାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ୟକ ଆଲୋଚନା ଲୋକାର୍ପଣ କରି ମୁଖ୍ୟ ଅତିଥି ଡକ୍ଟର ବିହାରୀ ଯୁବ ପ୍ରାବନ୍ଧିକା ଜ୍ୟୋତି ସାହୁଙ୍କ ସମାଲୋଚନା ସାହିତ୍ୟ ସୃଷ୍ଟିକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାବନ୍ଧିକ ତଥା ପ୍ରତିଷ୍ଠିତ ସ୍ତମ୍ଭକାର ଅଧ୍ୟାପକ କୀର୍ତ୍ତନ ବିହାରୀ ଦାସ, ସମ୍ମାନିତ ଅତିଥି ଭାବେ ସିମୁଳିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ସାହିତ୍ୟିକ ଶରତ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାବନ୍ଧିକା ଜ୍ୟୋତି ସାହୁ ପ୍ରାକ୍ କଥନୀରେ ନିଜ ସୃଜନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସଭାପତି ଅଭିଭାଷଣରେ କବି ଭରତ ଚନ୍ଦ୍ର ଦାସ ଯୁବ ପ୍ରାବନ୍ଧିକା ଜ୍ୟୋତି ସାହୁ ଯୁବ ସ୍ରଷ୍ଟାମାନଙ୍କର ଉପଯୁକ୍ତ ପ୍ରତିନିଧି ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି କହିଥିଲେ। ଉତ୍ସବ ଆରମ୍ଭରେ ବିଶ୍ୱଭାରତୀର ଛାତ୍ରୀ କବିତା ତିଆଡ଼ି ମଞ୍ଚ ଆହ୍ୱାନ କରିବା ସହ ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ସିମୁଳିଆ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ ନାରାୟଣ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଲୋକାର୍ପଣ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକ କବି ବନ୍ଧୁମାନେ ଉପସ୍ଥିତ ରହିଥିଲେ।
ମୁଁ ଭରତ ଚନ୍ଦ୍ର ଦାସ, ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଏ ଆଜିର ଉତ୍ସବର ଅଧ୍ୟକ୍ଷତା କରିଥିଲି। ସିମୁଳିଆ ମାଟିର ଜଣେ କୁନି ପ୍ରାବନ୍ଧିକ ଛାତ୍ରୀ ଶିକ୍ଷାନବୀସ ସୁଶ୍ରୀ ଜ୍ୟୋତି ସାହୁଙ୍କର ପ୍ରବନ୍ଧ ସମ୍ୟକ ଆଲୋଚନା ଲୋକାର୍ପଣ ଉତ୍ସବ, ଏହା ସିମୁଳିଆ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ। ଏହା ସେ ନିଜେ ଲେଖିନାହାନ୍ତି, ଲେଖିବା ସହ ସେ ଅନେକ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇଛନ୍ତି। ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟର ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ସାହିତ୍ୟ ମନସ୍କ ହୁଅନ୍ତୁ, ମାଟି ମନସ୍କ ହୁଅନ୍ତୁ, କବିତା ମନସ୍କ ହୁଅନ୍ତୁ, ପ୍ରବନ୍ଧ ମନସ୍କ ହୁଅନ୍ତୁ। ମାର୍କୋଣା ସାରସ୍ୱତ ପ୍ରକାଶନ ପ୍ରତିଭାକୁ ଉନ୍ମେଷ ଦିଗରେ କାର୍ଯ୍ୟ କରିବ, ଏହା ହିଁ ଜ୍ୟୋତି ସାହୁଙ୍କ ପ୍ରକାଶର ମୁଖ୍ୟ ଆଭିମୁଖ୍ୟ। ତେଣୁ ଜ୍ୟୋତି ସାହୁ ସିମୁଳିଆର ଜ୍ୟୋତି ରୂପେ, ସାରସ୍ୱତ ଜଗତର ଜ୍ୟୋତି ରୂପେ ପ୍ରତୀୟମାନ ହୁଅନ୍ତୁ, ଏହି ଆଶା ବ୍ୟକ୍ତ କରି ମୁଁ ରହୁଛି। ଧନ୍ୟବାଦ।
ମୋ ନାଁ ହେଉଛି ସୁଶ୍ରୀ ଜ୍ୟୋତି ସାହୁ। ମୋର ଏହି ସଫଳତା ପଛରେ ମୋର ଅଧ୍ୟକ୍ଷ ଏବଂ ଅଧ୍ୟାପକମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି। କିନ୍ତୁ ବିଶେଷ ଭାବରେ ମୁଁ ଅଧ୍ୟାପକ ନାରାୟଣ ଚନ୍ଦ୍ର ଦାସଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଇଛି। ସମସ୍ତଙ୍କର ଆଶୀର୍ବାଦ ମୁଁ ଏକାନ୍ତ କାମନା କରୁଛି।
କେତେ ଖୁସି?
ମୋର ପୁସ୍ତକର ନାଁ ହେଉଛି ସମ୍ୟକ ଆଲୋଚନା।
ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ଏବଂ ବିଭାଗୀୟ ମୁଖ୍ୟ। ମୋ ପରିଚୟ ଏତିକି କହିବି, ମୁଁ ପ୍ରବନ୍ଧ ବହି ମୋର 10-15ଟି ବାହାରିଛି, କବିତା ବହି କିଛି ବାହାରିଛି। ସାହିତ୍ୟର ଜଣେ ପାଠକ। ତେବେ ଆଜିର ଯେଉଁ ସମ୍ୟକ ଆଲୋଚନା ଗ୍ରନ୍ଥ ସୁଶ୍ରୀ ଜ୍ୟୋତି ସାହୁଙ୍କର ଏଠି ଲୋକାର୍ପଣ ହେଲା, ସେଇ ଅବସରରେ ମୁଁ ଏତିକି କହିବି, ତାଙ୍କ ଭିତରେ ଜଣେ ଗବେଷକର ସ୍ୱରୂପ ମୁଁ ଅନୁଭବ କଲି। ତାଙ୍କ ଦ୍ୱାରା ଗବେଷଣା ହେଇପାରେ। ବିଶେଷ କରି ବାଲେଶ୍ୱର ମାଟିର, ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ବହୁ ଲେଖକଙ୍କ ଉପରେ ସେ ଆଲୋଚନା କରିଛନ୍ତି ଏବଂ ଆଲୋଚନା ଗୁଡ଼ିକ ଅତ୍ୟନ୍ତ ସଫଳ ହେଇଛି। କମ୍ ବୟସରେ ସାହିତ୍ୟର ସବୁଠାରୁ ବଳିଷ୍ଠ ବିଭାଗ ଆଲୋଚନାରେ ସେ ହାତ ଦେଇଛନ୍ତି ଏବଂ ତାଙ୍କର ଆଶୀର୍ବାଦ ମୋର ତାଙ୍କ ଉପରେ ରହୁ ଏବଂ ସେ ଆଗକୁ ଆଗକୁ ଯାଆନ୍ତୁ।
ମୋ ପରିଚୟ ହେଲା ଯେ ମୁଁ ଶରତ କୁମାର ମହାପାତ୍ର, ସିମୁଳିଆ କଲେଜର ଅଧ୍ୟକ୍ଷ। ପୂର୍ବରୁ ମୁଁ ଥିଲି ଅଭଣା ବେଳାଭୂମି କଲେଜର ରାଜନୀତି ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ଥିଲି। ମୋର ଏଠି ପ୍ରାୟ 3 ବର୍ଷ ହେଇଗଲାଣି ସିମୁଳିଆ କଲେଜରେ ଏବଂ ପ୍ରିନ୍ସିପାଲ ଭାବରେ ପ୍ରାୟ ବର୍ଷରୁ ଅଧିକ ହେଇଗଲାଣି। ଓଡ଼ିଆ ସାହିତ୍ୟରେ ମୋର 100ରୁ ଅଧିକ ଗଳ୍ପ ଏବଂ କବିତା ସମଗ୍ର ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ, କିନ୍ତୁ ପୁସ୍ତକ ଆକାରରେ କିଛି ପ୍ରକାଶ ପାଇପାରି ନାହିଁ। ସମୟକୁ ଅପେକ୍ଷା କରାଯାଇଛି। ମୋର ଛାତ୍ରୀ ଜ୍ୟୋତି ସାହୁ ସେ ଯେଉଁ ସମ୍ୟକ ଆଲୋଚନା ଏକ ପ୍ରବନ୍ଧ ଆଲୋଚନାମୂଳକ ପୁସ୍ତକ ରଚନା କରିଛନ୍ତି, ତାହା ଖୁବ୍ ପ୍ରଣିଧାନଯୋଗ୍ୟ ଏବଂ ଆଲୋଚନାର ବିଷୟବସ୍ତୁ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅପାର କରୁଣା ଜ୍ୟୋତି ସାହୁଙ୍କ ମସ୍ତକରେ ତାଙ୍କ ଶିର ଉପରେ ସେ ବର୍ଷଣ କରନ୍ତୁ ଏବଂ ଜଣେ ନାରୀ କବି ଭାବରେ, ନାରୀ ଲେଖିକା ଭାବରେ ସିମୁଳିଆ ଅଞ୍ଚଳର କେବଳ ନୁହେଁ, ସମଗ୍ର ବାଲେଶ୍ୱର ଜିଲ୍ଲା ଏବଂ ସମଗ୍ର ଓଡ଼ିଶାରେ ସେ ଖ୍ୟାତି ଅର୍ଜନ କରନ୍ତୁ। ଜଣେ।